କାରରେ ଆସି ଘର ଭିତରୁ 12 ଲକ୍ଷ ଟଙ୍କାର ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ନଳଗଜାଠାରେ ଜଣଙ୍କ ଘରୁ ଦୁର୍ବୃତ୍ତମାନେ ଲୁଟ୍ କରିଥିବାର ଜଣାପଡ଼ିଛି। ସୂଚନା ମୁତାବକ, ଉକ୍ତ ଗ୍ରାମର ତୁକାରାମ ଟୁଡୁ ଓ ସ୍ତ୍ରୀ ଆଲାଦି ଟୁଡୁ ଦୁଇ ଜଣ ଆଜି ଡ୍ରେସ୍ କିଣିବା ପାଇଁ ମାର୍କେଟକୁ ଯାଇଥିଲେ। ତେବେ ଘରକୁ ଫେରିବା ସମୟରେ ଆଲାଦିଙ୍କ ଘର ସମ୍ମୁଖରେ ଏକ କାର୍ ଛିଡ଼ା ହୋଇଥିଲା ଏବଂ କାରରେ ଡ୍ରାଇଭର ଥିବାବେଳେ ଅନ୍ୟ ଦୁଇ ଜଣ ଯୁବକ କାର୍ ବାହାରେ ଥିଲେ। ତେବେ ଆଲାଦି ଘର ଫାଟକ ନିକଟରେ ପହଞ୍ଚିବା ବେଳକୁ ଘର ଭିତରୁ ଅନ୍ୟ ଦୁଇ ଜଣ ଯୁବକ ଚପଲ ଛାଡ଼ି ଦୌଡ଼ି ବାହାରକୁ ପଳାଇଥିଲେ ଏବଂ କାର୍ ଭିତରେ ପଶି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆଲାଦିଙ୍କ ଘର ଭିତରୁ ଯାଇ ଦେଖିଲା ବେଳକୁ ଦୁର୍ବୃତ୍ତମାନେ ଘରୁ ଦୁଇଟି ସୁନା ଚେନ୍, ଗୋଟିଏ ମଙ୍ଗଳସୂତ୍ର, ତିନି ହଳ ସୁନା କାନଫୁଲ, ଚାରି ହଳ ପାଉଁଜି, ସାନ୍ତାଳୀ ସମ୍ପ୍ରଦାୟର ଚୁଡ଼ି, ମୋଟ 12 ଲକ୍ଷ ଟଙ୍କାର ଜିନିଷ ଚୋରି କରି ନେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଥିବା ଜଣାପଡ଼ିଛି। ଆଜି ଅପରାହ୍ନରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମଚରଣ ପାଣିଗ୍ରାହୀ।
ମୋ ନାଁ ଆଲାଦି ଟୁଡୁ।
କ'ଣ ଘଟଣା ହେଇଛି ଆଜି?
ଘଟଣା, ଆମେ ଆଜି ସକାଳେ ମାନେ ଗାଧେଇ ପାଧେଇକି 10ଟା 20ରେ ବାହାରିଲୁ ଏଇ ନଳଗଞ୍ଜା। ମାନେ ବ୍ଲାଉଜ, ଜଷ୍ଟ ବ୍ଲାଉଜ କିଣିଛି, ମାପ ଦେଇକି ଫେରିଲା ବେଳକୁ ଏଇ ଫେରି ଆସୁଥିଲି, ଦେଖିଲି କାରଟା ଛିଡ଼ା ହେଇଛି ରାସ୍ତା କଡ଼ରେ। ଆଉ ସେ ଗାଡ଼ିରେ, କାରରେ ଥିଲେ ଡ୍ରାଇଭର ବସିଛି କାର୍ ଉପରେ, ଆଉ ଜଣେ ଓହ୍ଲେଇକି ବସିଛି, ସିଏ ପାଣି ବୋଟଲ ଧରିଛି, ଆଉ ଜଣେ ଛିଡ଼ା ହେଇଛି, ସିଏ ଫୋନ୍ ଧରିକି ଛିଡ଼ା ହେଇଛି। ଆମେ ଯେତେବେଳେ ଗେଟ୍ ପାଖକୁ ପହଞ୍ଚିଲେ, ଦେଖିଲା ବେଳକୁ ଘର ଭିତରୁ ଦୁଇ ଜଣ ଦୌଡ଼ି ବାହାରିଲେ। ମୁଁ ଚିଲେଇଲି, "ଚୋର, ଚୋର, ଚୋର, ଚୋର!" ଆଉ କିଏ ଅଛି ଯେ ଚୋର ଧରିବ? ଆମେ ତ ଦୁଇ ଜଣ ଥିଲୁ।
କ'ଣ କ'ଣ ଜିନିଷ ଆଜ୍ଞା ଚୋରି ହେଇଛି?
ଜିନିଷ ଆମର ସୁନା ଚେନ୍ ଦୁଇଟା, ଆଉ ମଙ୍ଗଳସୂତ୍ର ଗୋଟେ, ଆଉ ତିନି ହଳ କାନଫୁଲ, ଚାରି ହଳ ପାଉଁଜି, ଆଉ ସାନ୍ତାଳ ଇଏର ଆମର ଚୁଡ଼ି ଫୁଡ଼ି, ଏଇ ଉଷାର ଉଷାରର ଏବଂ ଚଉଡ଼ାର, ଆଉ ମାନେ 10-12 ଲକ୍ଷର ଜିନିଷ।
ପଇସା କେତେ କ'ଣ ଚୋରି ହେଇଛି?
ପଇସା ସେଥିରେ ନଥିଲା, ଆଉ ଗୋଟେ ଆଲମାରିରେ ଥିଲା। ସେଇଟାରେ ଖାଲି ଜିନିଷ।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆମେ କେମିତି ଜାଣିବୁ?
ଆମେ କାହାକୁ ସନ୍ଦେହ କରୁନି, କାହିଁକି କାହା ଘରକୁ ଆମେ ଯାଉନି। ଆଉ ଆମ ଘରକୁ ଏଠି କିଏ ଆସନ୍ତିନି।
ଯାଉନି କି ସେମାନେ ବି ଆମ ଘରକୁ କେହି ଆସନ୍ତିନି।
କିଏ ଆସନ୍ତିନି।
ତ ବାହାର ଚୋର ବୋଲି ଆଶା କରାଯାଏ।
ଆଜ୍ଞା।
ଧନ୍ୟବାଦ।
ତୁକାରାମ ଟୁଡୁ, ତୁକାରାମ ଟୁଡୁ।
କ'ଣ ହେଇଛି ଘଟଣା ଆଜି ଆଜ୍ଞା?
ଘଟଣା ଇଏ ହେଇଛି, ଆମେ 10ଟା 20ରେ ନଳଗଞ୍ଜା ସୁଭାଷ ଦୋକାନକୁ ଆମେ ଯାଇଥିଲୁ ଇଏ ଆଣିବା ପାଇଁ, ବ୍ଲାଉଜ ଆଣିବା ପାଇଁ। ତାପରେ ବ୍ଲାଉଜ ଆଣିକି ସେଇ ଯେଉଁ ଲେଡ଼ିସ୍ ଟେଲର ନାହିଁ ଆମର ନଳଗଞ୍ଜା ମୃତ୍ୟୁଞ୍ଜୟ ଗିରି ବାବୁ ଦୋକାନ କରିଛନ୍ତି, ସେଇଠି ସେମାନଙ୍କୁ ମାପ ଦେଇକି ସିଲାଇ କରିବା ପାଇଁ ଦେଇଛୁ ଆର୍ ଆସିଛୁ। ସେତିକି ବେଳେ ଏଠି ଚୋର ୟା ଡକାୟତ କହୁନ୍ ୟା ଚୋର କହୁନ୍, ସେମାନେ ପାଞ୍ଚ ଜଣ ଥିଲେ ଗାଡ଼ିରେ, ତିନି ଜଣ ଆଉ ଦୁଇ ଜଣ ଏଇ ଘର ଭିତରେ ପଶିଥିଲେ। ଆଉ ତାପରେ ମୁଁ ଦେଖିଲି ଗାଡ଼ି ଠିଆ ହେଇଛି ବାହାରେ। ମୁଁ ଭାବିଲି ଆମର ବନ୍ଧୁବାନ୍ଧବ ଲୋକ କିଏ ଆସିଥିବେ, ମିସେସ୍କୁ ମୁଁ ଏଇ କହୁଥିଲି। ତାପରେ ଯେତେବେଳେ ଗେଟ୍ ପାଖକୁ ପହଞ୍ଚିକି ଆମେ ଓହ୍ଲଉଛି, ସେତେବେଳକୁ ସେମାନେ ଦୁଇ ଜଣ ବାହାରିଲେ, ଦୁଇ ଜଣ। ସେତେବେଳେ ମିସେସ୍ ଚିଲଉଛନ୍ତି, "ଚୋର, ଚୋର, ଚୋର, ଚୋର!" ଆଉ ଖଟ ପାଖରେ ପଡ଼ିଥିଲା, ଆମରି ଖଟ ବିଛେଇ ଦେଲୁ। ତାପରେ ବାଏଁ ସାଇଡ଼ରୁ ମୁଁ ଦୌଡ଼ି ଭିତରକୁ ଯାଉଥିଲି, ଏମାନେ ରାଇଟ୍ ସାଇଡ଼ରୁ ଦୌଡ଼ି ବାହାରିଲେ। ତାପରେ ମୁଁ ପଛ କରିଥିଲି ସେଇ ଇଏ ପର୍ଯ୍ୟନ୍ତ, ଗାଡ଼ି ପର୍ଯ୍ୟନ୍ତ। ଆଉ ଗାଡ଼ି ନମ୍ବର ବି ଆମେ ଇଏ କରିପାରିଲେନି, ଫଲୋ କରିପାରିଲେନି। ଆଉ ଗାଡ଼ିରେ
ମାନେ ଷ୍ଟାର୍ଟ କଲେ, ଏତେ ସ୍ପିଡ ଗଲା, ମାନେ ସେ ନଳଗଞ୍ଜା।
ସେମାନେ ନଳଗଞ୍ଜା ବାଟେ ଗଲେ। ସେ ଗାଡ଼ିରେ ଟୋଟାଲ ପାଞ୍ଚ ଜଣ ହେଇଗଲେ। ଦୁଇ ଜଣ ତ ପଶିଥିଲେ ଘରୁ, ଆଉ ତିନି ଜଣ ଥିଲେ।
ଡ୍ରାଇଭର ଗୋଟେ ଆଉ ଦୁଇ ଜଣ।
ଗାଡ଼ି ନମ୍ବର କିଛି ଅଛି?
ନା, ଗାଡ଼ି ନମ୍ବର କିଛି ରଖିପାରିଲେନି ଆମେ।
ଗାଡ଼ି ନମ୍ବର କିଛି ଜାଣିନା?
କିଛି ନାହିଁ।
ଏଇଟା ତାହେଲେ ସମୟ କେତେ ହେବ ଏ ଘଟଣା?
ସେତେବେଳେ ସମୟ ହେଇଯିବ 10ଟା 20ରେ ଆମେ ଏଠୁ ବାହାରିଛି, ମାନେ 45 ଆଡ଼େ ହେଇଯାଇଛି, ଅଧଘଣ୍ଟା।
11ଟା ପାଖାପାଖି ଆଉ।
ହଁ, 11ଟା, 10:45, 45।
କ'ଣ କ'ଣ ଜିନିଷ ସବୁ ଚୋରି ହେଇଛି?
ସବୁ ସୁନା ଚେନ୍ ଦୁଇଟା ଥିଲା।
ନା, ତିନିଟା ପରା।
ତିନିଟା ସୁନା ଚେନ୍, ତାପରେ
କାନଫୁଲ ତିନି ହଳ, ପାଉଁଜି ଚାରି ହଳ, ଆଉ ପୋଲା ବଡ଼ା ଆଉ ସିଏ ଏତେ କହିପାରୁ
ଆଜ୍ଞା? ମୁଁ ଏତେ କହିପାରିବିନି ତାଙ୍କର ଜିନିଷ ସିଏ।
ତଥାପି ଆନୁମାନିକ କେତେ ଖଣ୍ଡେ ହେବ?
ମନି?
ହଁ, ଆନୁମାନିକ ମନି, ପଇସା।
ଆନୁମାନିକ 12 ଲକ୍ଷ କରି ହେବ ସାର୍।
ଆଜ୍ଞା।
ଠିକ୍ ଅଛି।
ତଡ଼କୁନି।
12 ଲକ୍ଷ ଟଙ୍କା।
ଆଜ୍ଞା।